ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଲଭ୍ you all and ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ, ନବବାଲ ଥିବେ। ମୁଁ ସଞ୍ଜୟ, welcome କରୁଛି ମାଇ ଚ୍ୟାନେଲ୍ ସଞ୍ଜୟ କୁମାର ମାମା। ତ ଆପଣମାନେ ଦେଖିପାରୁଥିବେ, ବହୁତ ଦିନ ପରେ ଆଜି ମାନେ ଏଇ ଅବସ୍ଥାରେ ଆପଣଙ୍କୁ ଦେଖିବାକୁ ମିଳିଲା। ତ ଆମ ଆଡ଼େ ହେଉଛି, ଆପଣମାନଙ୍କ ଆଡ଼େ ହେଉଛି ନାହିଁ, ଆପଣମାନେ କମେଣ୍ଟ କରିବେ। ଅନୁଗୁଳରେ ବର୍ତ୍ତମାନ ବର୍ଷା, ରାତି ସାରା ପୁରା ବର୍ଷା ବୋଲି, ରାତି ସାରା ପୁରା ବର୍ଷା ଚାଲିଛି। ସକାଳେ ବର୍ଷା ରିମ ରିମ ଜଷ୍ଟ ମାନେ ପଡ଼ୁଛି। ମୁଁ କହିଲି ଯାଏ, ସବୁଦିନ ଭଳି ଆଜି ବି ଟିକେ ନିହାତି ସକାଳୁ ସକାଳୁ ନ ଗପିଲେ ଭଲ ଲାଗିବନି। ତ ସେଥିପାଇଁ ଛାତ ଉପରୁ ଆସିଲି ଭାରି, କହିଲି ଟିକେ ଆପଣମାନଙ୍କ ସହିତ ଯାହା ହେଲେ ଟିକେ ଗପିଦେବା। ତ ପ୍ରଥମେ ସକାଳୁ ଟିକେ ଆପଣମାନେ ଭିଉଟା ଟିକେ ଦେଖିନିଅନ୍ତୁ, କେତେ ସୌନ୍ଦର୍ଯ୍ୟ, ମାନେ ବର୍ଷାର କେତେ ସୌନ୍ଦର୍ଯ୍ୟ ଦେଖାଯାଉଛି। ଆପଣମାନେ ପ୍ରଥମେ ଜଷ୍ଟ ଟିକେ ଖାଲି ଝଲକ ଦେଖି ନିଅନ୍ତୁ, ତାପରେ ଯେମିତି ପୁଣି ଗପନ୍ତି ତାର ଗପିବା। ଆଉ ଲଭ୍ you all. ଦେଖିପାରୁଥିବେ ସକାଳର ଦୃଶ୍ୟ, ୱାଓ, ୱାଣ୍ଡରଫୁଲ୍। ଆକ୍ଚୁଆଲି ତ ବର୍ଷା ହେଇଯାଇ ସବୁ ଘର ଦ୍ୱାର ଧୋଇ ଯାଇଛି ଯେ ସବୁ ଚିକଣ ହେଇଯିବ ପାଇଁ ଦେଖାଯାଉଛି, ଆଉ ସବୁ କଲର୍ ଚିକ୍ ଚିକ୍ କରୁଛି। ଆଉ ପୁରା ଚାରିପଟୁ ଆପଣମାନଙ୍କୁ ଦେଖାବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଛୋଟ ମୋର ଗାଁଟି। ତ ଆପଣମାନେ ତ ଦେଖିଲେ ସକାଳର ମାନେ ସୌନ୍ଦର୍ଯ୍ୟ କେମିତି। ଆପଣମାନେ ଟିକେ କମେଣ୍ଟ କରିବେ ସକାଳର ସୌନ୍ଦର୍ଯ୍ୟ କେମିତି ଲାଗିଲା। ତ ମାନେ ଦେଖନ୍ତୁ, ବର୍ଷା ବି ହେଉଛି, ପବନ ବହୁଛି, ବହୁତ ଆରାମ ଲାଗୁଛି। କିନ୍ତୁ ଆକ୍ଚୁଆଲି ବର୍ଷା ହେବାର ନଥିଲା। ଇଏ ହେଉଛି ଅଦିନିଆ ବର୍ଷା, ଅଦିନରେ ମେଘ ଆଜି ଆସିଛି ଭାରି। ତ ଆଜି ଭିଡ଼ିଓ କ'ଣ କରିବା, ଏମିତି କ'ଣ ଗପି ଗପି ସାରିଦେବା ନା କ'ଣ କି କ'ଣ କରିବା, ସେମିତି କିଛି ଟପିକ୍ ମୁଁ ଭାବିନି କ'ଣ କେମିତି ମାନେ ସକାଳର ଆଜି ଭିଡ଼ିଓ କରିବି। ଏମିତି ଯାହା ମନକୁ ଆସିଲା ଗୋଟେ ଗପି ଦେଇନି, 10-12 ମିନିଟ୍ ନେଇଯିବି, ଗୋଟେ ବ୍ଲଗ୍ ମୋର ହେଇଯିବ। ଆଉ ସେମିତି ନାହିଁ, ମୋର ଗୀତ ବିଷୟରେ ଗପିବାର ଅଛି। ଯେଉଁ ମୁଇଁ ଆପଣମାନଙ୍କୁ ଗୀତ ଡେଲି ଡେଲି ଦେଉଛି, ତ କେମିତି କ'ଣ ଲାଗୁଛି, ଯାହା ତ ଯେମିତି ଗୋଟେ ପାଳି କମେଣ୍ଟ ଆସୁଛି, ଯେତିକି ଆଶା କରୁ ସେତିକି କମେଣ୍ଟ ଆସିପାରୁନି, ସେଥିପାଇଁ ମନଟା ବହୁତ ମୋର ଦୁଃଖ ଲାଗୁଛି। ଆପଣଙ୍କୁ ବାର ବାର କହୁଛି କିଛି କମେଣ୍ଟ କରନ୍ତୁ, କ'ଣ କେମିତି କରିବା। ତ ମୋତେ ଲାଗୁଛି ବୋଧେ ହେ ଗୀତ ବି ଆପଣମାନେ ଭଲ ଲାଗୁନି। ମୋତେ ଲାଗୁଛି ଯେମିତି ଆଗରୁ ବ୍ଲଗିଂ ହେଉଥିଲା ସେମିତି ମୋତେ ଲାଗୁଛି ବ୍ଲଗିଂ କରିବାକୁ ପଡ଼ିବ। ଆଉ ଯଦି ଆପଣମାନେ କମେଣ୍ଟ ନଦେବେ ଆଉ ଆମେ କ'ଣ କରିବୁ? ଯାହା ଯେମିତି ବ୍ଲଗ୍ ମାନେ ଯାହା ଯେମିତି ଗପିବା କଥା ଆପଣମାନଙ୍କ ସହିତ ଗପିଦେବି, ଆଉ କ'ଣ କରିବି। ସକାଳର ପହିଲି ଖରାରେ, ଖରା କି କ'ଣ ଗୀତଟା ମୋର ମନେ ପଡ଼ୁନି, ଗୀତ ନ ଗାଇଛି ସେଥିପାଇଁ ମୁଁ ଗୀତ ଗାଏନି। ସକାଳ ପ୍ରଣାମ ଧ୍ୟାନ ହେ ଚକା ନୟନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ। ମୋର ସେଇଟା ହେଲା ପ୍ରୋବ୍ଲେମ୍, ମୁଁ ଯେଉଁ ଗୀତ ନ ଜାଣିଥିବା ଫୁଲ୍ ମୁଁ ଗାଏନି। ତ ଆପଣମାନଙ୍କୁ ଯାହା ବି ଗୀତ ଦେଇଛି ମୁଇଁ ଲେଖିକିନି ଗାଇକିନି ଦେଇଛି। ତ ଏମିତି ଅଛି ମନରେ ମାନେ ଅଲଗା ଗୀତ ବି ଅଛି, ତ ସେ ଗୀତଟା ରିଭ୍ୟୁ ଭାବୁଛି କରିଦେବା। ତ ବର୍ଷା ହେଲେ ବି କ'ଣ ହେଲା ଦେଖିବା, ମୁଁ ଭାବୁଛି ସେ ଗୀତଟା ରିଭ୍ୟୁ କରିକିନା ଆପଣମାନଙ୍କୁ ଶୁଣିବାକୁ ପଡ଼ିବ। ବ୍ଲଗିଂ ତ ବର୍ଷାରେ କୁଆଡ଼େ କିଛି କରିହେବନି, ଏମିତି ଛାତ ଉପରେ ଖାଲି ମାନେ କିଛି ଟପିକ୍ ହିଁ ମିଳିବନି ଗାଇବା ପାଇଁ। ତ ଚାଲନ୍ତୁ ଏଇ ଛାତରେ ହିଁ ଗୀତର ଯାହାହେଲେ ଗୋଟେ ଗୀତ ଗାଇଦେବା, ପୁଣି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରିବେ। ଆଉ ତ ଚାଲନ୍ତୁ, ଏ ସକାଳୁ ସକାଳୁ ଟିକେ ମାନେ ଗୀତ ବଢ଼ିଆ ଲାଗିବ ମୋ ମତରେ, ସକାଳୁ ସକାଳୁ ମାନେ ଗାଇବାକୁ ଭଲ ଲାଗିବ। ତ ଚାଲନ୍ତୁ ଏ ଗୀତ ଆରମ୍ଭ କରିଦେବା, ପୁଣି ଯେମିତି ଲାଷ୍ଟରେ ଗପନ୍ତି ସେମିତି ପୁଣି ଲାଷ୍ଟରେ ଗପିବା। ଆଉ ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରିବେନି। ଲଭ୍ you all, ଜୟ ଜଗନ୍ନାଥ।
ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ଦିଅ ମହାବାହୁ, ଏଇ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦି ଟୋପା ଝରି ଯାଉ। ମହାବାହୁ, ଜୀବନ ସାର୍ଥକ ହେଉ, ମହାବାହୁ, ଜୀବନ ସାର୍ଥକ ହେଉ। ହେ ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ। ନିଜେ ତ ଖାଏନି ଏ ଓଡ଼ିଆ ଜାତି, ତୁମକୁ ଖୁଆଏ 60 ପଉଟି। ନିଜେ ପିଇବାକୁ ପାଏ ନାହିଁ ପାଣି, ତୁମକୁ ପିଆଏ ଶ୍ରୀଡଙ୍କ ତୋରାଣୀ। ଏଇ ଭାବ ଆମ ଲାଗିଥାଉ, ଏଇ ଭାବ ଆମ ଲାଗିଥାଉ। ଆମେ କେଉଁଠୁ ଆସିଛୁ ପଚାରିଲେ କେହି, ତୁମ ନାମ ତୁଣ୍ଡେ ଆସିଯାଉ। ମହାବାହୁ, ଜୀବନ ସାର୍ଥକ ହେଉ, ମହାବାହୁ, ଜୀବନ ସାର୍ଥକ ହେଉ। ହେ ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ। ହେଉ ସେ ସମୟ ହେଉ ଅସମୟ, ତୁମେ ଏ ଜାତିର ଜାତୀୟ ହୃଦୟ। ତୁମ ପାଦେ ବାଢ଼ି ଭକ୍ତିର ରାଜସ୍ୱ, ନିସ୍ୱ ଏଇ ଜାତି ପାଇଛି ସର୍ବସ୍ୱ। ଶ୍ରୀ ଛାମୁରେ ଅଳି ଥାଉ, ଶ୍ରୀ ଛାମୁରେ ଅଳି ଥାଉ। ଏନ୍ତୁଡ଼ି ଯାହାର ଯେଉଁଠି ହେଉ ହେ, ଶେଷ ସବୁ ସ୍ୱର୍ଗ ଦ୍ୱାର ହେଉ। ମହାବାହୁ, ଜୀବନ ସାର୍ଥକ ହେଉ, ମହାବାହୁ, ଜୀବନ ସାର୍ଥକ ହେଉ। ହେ ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ।
ତ ଫାଇନାଲି ଗୀତ କମ୍ପ୍ଲିଟ୍। ତ ଛାତ ଉପରେ ଗାଇଦିଅନ୍ତି, ଯାହା ବି କେଚେରେ ମେଚେରେ ସାଉଣ୍ଡ ହେଇଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତ ଆକ୍ଚୁଆଲି ବର୍ଷାରେ ମୋବାଇଲରେ ବି ଠୋପା କେତେଥର ପଡ଼ିଲା ନା, ଏମିତି ଠୋପା ମୁଇଁ ମାରିଲି, ମୋବାଇଲରୁ ପାଣି ଠୋପା ପୋଛି ପୋଛି ଏମିତି ଭିଡ଼ିଓ କରି। ତ ମୋବାଇଲ ନହେଲେ ଖରାପ ହେଇଯିବ। ବର୍ଷାଟା ଆକ୍ଚୁଆଲି ରିମ୍ ରିମ୍ ବର୍ଷାଟା ଆପଣମାନଙ୍କୁ ଜଣାପଡ଼ୁନି, ମୋ ଦେହରେ ଖାଲି ପଡ଼ୁଛି। ଦେଖନ୍ତୁ, ରେନକୋଟ୍ ଆପଣ ଦେଖିପାରୁଥିବେ, ରେନକୋଟ୍ ଯେଉଁ ଭିଜି ଆପଣ ଦେଖିପାରୁଥିବେ। ତ ଗୀତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଶା କରୁଛି ନିହାତି ଭାବେ କମେଣ୍ଟ କରି ଏମିତି ସବୁବେଳେ ଭଲ ପାଇବା ଦେଇଥାନ୍ତୁ। ମୁଁ ଯେତିକି ଚେଷ୍ଟା କରୁଛି ଆପଣମାନଙ୍କୁ ଭିଡ଼ିଓ ଦେବାକୁ, ସବୁବେଳେ ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି, ଭିଡ଼ିଓ ଦେବି। ତ ପୁଣି ପରବର୍ତ୍ତୀ ଭିଡ଼ିଓରେ ଗୋଟେ ଦେଖାହେବ। ଗୀତ କ'ଣ ଦରକାର ଆପଣମାନେ ଦୟାକରି କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ କମେଣ୍ଟ ଅପେକ୍ଷା ରହିଲି। ଏମିତି ଭଲ ପାଇ ଦିଅନ୍ତୁ। ଗୀତ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯେଉଁମାନେ ବି ବର୍ତ୍ତମାନ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଭିଡ଼ିଓ ମୁଁ ଛାଡ଼ି ଆପଣମାନେ ସର୍ବପ୍ରଥମେ ଦେଖିପାରୁଥିବେ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ତ କମେଣ୍ଟ କରିବେ ସବୁବେଳେ, ଏଇଟା ଆପଣମାନଙ୍କୁ କହିବାକୁ ପଡ଼ିବ। ତ ପ୍ରଭୁ ଜଗନ୍ନାଥଙ୍କର ସକାଳୁ ଗାଇଲି, ମୋତେ ବହୁତ ଆନନ୍ଦ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଯିବା ପୂର୍ବରୁ ବି କହୁଛି, ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ କରିବେ। ଆଉ ଭିଡ଼ିଓକୁ ବେଶୀ ଲମ୍ବାକୁ ଚାହୁଁନି, ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ। ଚାଲନ୍ତୁ ଦେଖିବା ବର୍ଷା ଛାଡ଼ୁ, ତାପରେ ପୁଣି କ'ଣ ଗୋଟେ କରିବା, ବ୍ଲଗିଂ ଗୋଟେ ଭାବୁଛି କରିବା, କିଛି ଦୃଶ୍ୟ ଦେଖିବା ବର୍ଷାର। ଚାଲନ୍ତୁ, ଆଉ ଭିଡ଼ିଓ କ୍ୱେଶ୍ଚନ୍ ଦେବାନି, ଏଇଠି ଏଣ୍ଡ କରିଦେବା। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ।
ଦୟଣା ତୁଳସୀ ବାସୁଥାଉ।